ମୂଳ ଦରମା ଲେବୁଲ 9, ମୂଳ ଦରମା ଲେବୁଲ 9, ମୂଳ ଦରମା ଲେବୁଲ 9।
10 ଦଫା ଦାବି ନେଇ ବାଲେଶ୍ୱରରେ ଅମଲାମାନେ ବସିଲେ କଲମ ଛାଡ଼ ଆନ୍ଦୋଳନରେ। ଚଳିତ ମାସ 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ରାଜସ୍ୱ ଅମଲାମାନେ ସାମୂହିକ ଛୁଟିରେ ରହି କଲମ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସୋମବାର ଦିନ ଅମଲା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅମଲାମାନେ ଧାରଣାରେ ବସିଥିଲେ। ରାଜସ୍ୱ ଅମଲାମାନଙ୍କର 10 ଦଫା ଦାବି ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ବାରମ୍ବାର ଗୁହାରି କରିବା ପରେ ରାଜ୍ୟ ସରକାର ଗତ ଜୁଲାଇ ମାସ 9 ତାରିଖରେ ରାଜ୍ୟ ସଂଘର ଶୀର୍ଷ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବା ସହ ଅତି ଶୀଘ୍ର, ଅର୍ଥାତ୍ 7ରୁ 15 ଦିନ ମଧ୍ୟରେ ଦାବିଗୁଡ଼ିକ ପୂରଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଜୁଲାଇ ମାସ 14 ତାରିଖରେ ହେବାକୁ ଥିବା ରାଜସ୍ୱ ଅମଲାମାନଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଚଳିତ ମାସ 10 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ହେଲେ ଏହାରି ମଧ୍ୟରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଫଳରେ ସୋମବାର ଦିନଠୁ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ ସମୟ ଲାଗି ଧାରଣା ଦିଆଯାଇଛି ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି କରାଯାଇଥିବା ଦାବିମାନଙ୍କ ମଧ୍ୟରେ ଗୋଟିଏ ପଟେ ତାଙ୍କର ପଦବୀ ପୁନର୍ଗଠନ ଆଳରେ ବର୍ଷ ବର୍ଷ ଧରି ସାଧାରଣ ପ୍ରମୋସନକୁ ଅଟକାଇ ରଖାଯିବା ହେତୁ ସେମାନଙ୍କ ମଧ୍ୟରୁ କେତେକ ଅବସର ନେଇଗଲେଣି, ତାଙ୍କର ନ୍ୟାଯ୍ୟ ପ୍ରାପ୍ତିରୁ ତାଙ୍କୁ ବଞ୍ଚିତ କରାଇ ଦିଆଯାଉଛି। ସେମାନେ କାର୍ଯ୍ୟଦକ୍ଷତା ସମ୍ପୃକ୍ତ ହୋଇ ତୃଣମୂଳ ସ୍ତରରେ ସରକାରଙ୍କର ବ୍ୟାପକ ଯୋଜନାଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ଆସୁଥିଲେ ସୁଦ୍ଧା ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ସଂଘ ପକ୍ଷରୁ ଆରୋପ ହୋଇଛି।
ଆମର ମୁଖ୍ୟ ଦାବି, ପ୍ରଥମ ଦାବି ତ ରହୁଛି 4200 ଗ୍ରେଡ୍ ପେ, ଯେଉଁଟାକି ଆମର ବହୁତ ପ୍ରତୀକ୍ଷିତ ଦାବି। ଆମେମାନେ ଲଢ଼େଇ କରି ଆସୁଛୁ ଲଗାତାର ଏଇସବୁ ଦାବି ପାଇଁ। ଆଉ ଖାସ କରିକି 4200 ଗ୍ରେଡ୍ ପେ, ଆମେ କ୍ୱାଲିଫିକେସନ୍ ଆମର ଗ୍ରାଜୁଏସନ୍, 4200 ଗ୍ରେଡ୍ ପେ ହେବା ବହୁତ ଜରୁରୀ। ଆମେମାନେ ପ୍ରତ୍ୟେକ ସ୍ତରରେ ଦେଖନ୍ତୁ, ଆପଣ ବ୍ଲକ ଦେଖନ୍ତୁ, ତହସିଲ ଦେଖନ୍ତୁ, ଆପଣମାନଙ୍କର ଏତେ ସାରା ଅଫିସରେ ଆମେମାନେ କାମ କରି ଆସୁଛୁ ଦିନ ରାତି। ଆଉ ସେମିତି କହିବାକୁ ନୁହଁ ଯେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ କାମ କରି ଆସୁଛୁ। ତେଣୁ କରିକି ଆମର 4200 ଗ୍ରେଡ୍ ପେ ବହୁତ ଜରୁରୀ। ଆଉ ବାକି ରହିଲା ପ୍ରାୟ ଆଉ ସବୁ ଡିପାର୍ଟମେଣ୍ଟର ଯେଉଁମାନେ GNPG department ଅଣ୍ଡରରେ ଆସୁଛନ୍ତି, ତାଙ୍କର ରିଷ୍ଟ୍ରକ୍ଚର ହେଇଯାଇଛି। ଆମର ଏପର୍ଯ୍ୟନ୍ତ କ୍ୟାଡର ରିଷ୍ଟ୍ରକ୍ଚର ହେଇନାହିଁ। ଆମର ଯେଉଁମାନେ ସିନିୟର ରହିଛନ୍ତି, ସେମାନେ ଏପର୍ଯ୍ୟନ୍ତ ପ୍ରମୋସନ୍ ପାଇପାରୁନାହାନ୍ତି। ତେଣୁ କରିକି ଏଇଭଳିଆ ଆମେ 10ଟି 10 ଦଫା ଦାବି ନେଇକି ଏଇଠି ବସିଛୁ ଆଉ।
ଏହାଛଡ଼ା ଜିଲ୍ଲାସ୍ତରୀୟ କାର୍ଯ୍ୟରତ ରାଜସ୍ୱ ଅମଲାମାନଙ୍କର ମୂଳ ଦରମା ORASP 2017 ନିୟମ ଅନୁଯାୟୀ ଲେବୁଲ 9କୁ ବୃଦ୍ଧି କରାଇବା, ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ସଂକଳ୍ପ ପତ୍ର ସଂଖ୍ୟା 8898 15 ମାର୍ଚ୍ଚ 2024 ଅନୁଯାୟୀ ସମସ୍ତ 30ଟି ଜିଲ୍ଲାପାଳମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ତଥ୍ୟକୁ ଆଧାର କରି ନୂତନ ପଦବୀ ସୃଷ୍ଟି କରିବା ଏବଂ ପଦବୀ ପୁନର୍ଗଠନ କରାଯିବା, ରାଜ୍ୟରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କୁ ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଲାଗୁ କରାଯିବା, 1990 ମସିହାରେ ଲାଗୁ କରାଯାଇଥିବା ନିୟମାବଳୀ ଅନୁଯାୟୀ ମୃତ ସରକାରୀ କର୍ମଚାରୀଙ୍କର ପରିବାରର ଯେକୌଣସି ଜଣେ ସଦସ୍ୟଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ କରାଯିବା, ସରକାରୀ କର୍ମଚାରୀଙ୍କୁ ପୁରାତନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ଆଦି 10 ଦଫା ଦାବି ଉପସ୍ଥାପନ କରାଯାଇଥିଲା। କିନ୍ତୁ ସରକାରଙ୍କର ଦାବି ପୂରଣରେ ଟାଳଟୁଳ ନୀତି ଯୋଗୁଁ ରାଜ୍ୟ ସଂଘର ନିଷ୍ପତ୍ତିକ୍ରମେ ଏହିଭଳି ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ସମ୍ପାଦକ ସ୍ୱସ୍ତିକ ଦାସ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମେ ତ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛୁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆମର ମେନ୍ ଦାବି ଥିଲା ଯେ ମୂଳ ଦରମା ଲେବୁଲ୍ 9ରେ ଫିକ୍ସ କରାଯାଉ। ଯେଉଁ ଏଣ୍ଟ୍ରି ଲେବୁଲ୍ ଗ୍ରେଡ଼୍ ପେ ଅଛି, ସେଇଟାକୁ ଆମେ 4200 ଗ୍ରେଡ଼୍ ପେରେ ଠିକ୍ କରିବା ପାଇଁ ଚାହୁଁଥିଲୁ। ଏବଂ ଦ୍ୱିତୀୟ ଜିନିଷ ହେଲା ORS cadre. ORS କ୍ୟାଡରରେ ବର୍ତ୍ତମାନ କିଛି ଦିନ ତଳେ ସରକାର ଯେଉଁ ନୋଟିଫିକେସନ୍ ବାହାର କରିକି ଆମ ରାଜସ୍ୱ ଅମଲାମାନଙ୍କର ହକ୍ ଦାବିକୁ ଯେଉଁ ମାରି ଦେଇଛନ୍ତି, ସେଇ ଜିନିଷ ଉପରେ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଚିଠି ଲେଖିଛୁ। ତୃତୀୟତଃ ହେଉଛି କ୍ୟାଡର ରିଷ୍ଟ୍ରକ୍ଚର, ଯେଉଁଟାକି ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଜିଏ ଡିପାର୍ଟମେଣ୍ଟ କ୍ୟାଡର ରିଷ୍ଟ୍ରକ୍ଚର ପାଇଁ ଅର୍ଡ଼ର ଦେଇସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରେଭିନ୍ୟୁ ଡିପାର୍ଟମେଣ୍ଟ ତାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି ଏବଂ ତା ପ୍ରତିବଦଳରେ ଆମର ପ୍ରମୋସନ୍ ମଧ୍ୟ ହେଲ୍ଡ ଅପ୍ କରିକି ରଖିଦେଇଛନ୍ତି, ଯେଉଁଥିପାଇଁ ବହୁତ କର୍ମଚାରୀ ମାନେ ପ୍ରମୋସନ୍ ପାଇବା ପାଇଁ ହକ୍ ଥାଇ ମଧ୍ୟ ସେମାନେ ପ୍ରମୋସନ୍ ବିନା ରିଟାୟାର୍ଡ଼ କରିଯାଇଛନ୍ତି। ଆଉ ଗୋଟେ ଦାବି ହେଲା, ଆମର ପ୍ରମୁଖ ଦାବି ଭିତରେ ଯେ ଆମେ ଚାହୁଁଛୁ ଯେ କୌଣସି ହିସାବରେ ଆମର ଯେମିତି ରିହାବିଲିଟେସନ୍ ସ୍କିମ୍ ଥିଲା 2020 ମସିହା 1990 ରୁଲ୍ ଅନୁସାରେ ଯେଉଁଟା ଆମେଣ୍ଡମେଣ୍ଟ କରିଥିଲେ, ସେ ରୁଲ୍ଟାକୁ 2020 ମସିହା ପର୍ଯ୍ୟନ୍ତ କରିଛନ୍ତି ଏବଂ 2020 ମସିହା ପର୍ଯ୍ୟନ୍ତ ଯେଉଁମାନେ ମୃତ୍ୟୁବରଣ କରିଥିବେ, ସେମାନେ ସେ ରୁଲ୍ରେ ଆସିବେ ଏବଂ 2020 ପରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଯେଉଁ ସରକାରୀ କର୍ମଚାରୀ, ସେମାନଙ୍କୁ ତା ଭିତରେ ଇନକ୍ଲୁଡ଼ କରାଯାଇ ନାହିଁ। ଏମାନଙ୍କର ଦୋଷ କ'ଣ? କିଏ କ'ଣ ଜାଣିକି ମରେ? ଏ ବିଷୟରେ ଆମେ ସରକାରଙ୍କ ପାଖରେ ବାରମ୍ବାର ଦାବି ରଖିଛୁ ତାକୁ ମଧ୍ୟ କରିବା ପାଇଁ। ଏବଂ ସ୍ୱଳ୍ପ ଦରମା ହାରରେ କୌଣସି ପ୍ରକାର ଇନ୍ସୁରାନ୍ସ, ଗୋଟେ ହେଲ୍ଥ ଇନ୍ସୁରାନ୍ସ ମେନଲି ଆମେ ଦାବି କରିଛୁ, ଯେଉଁଟାକି ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ଏବଂ ଆ ପାଇଁ ଯେ ବହୁତ ବଡ଼ କିଛି ଗୋଟେ ପଇସା ଖର୍ଚ୍ଚ ହେବ, ତା'ର କିଛି ମାନେ ନାହିଁ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଏ ଦାବି ମଧ୍ୟ ନିହାତି ଉପରେ ରଖିଛୁ ଯେ ଆମର ହେଲ୍ଥ ଇନ୍ସୁରାନ୍ସ ଗୋଟେ ନିହାତି କରନ୍ତୁ। ଏତିକି। ଆଉ ତା ଛଡ଼ା ଅନ୍ୟାନ୍ୟ ଦାବି ମଧ୍ୟ ଅଛି। ସବୁ ମିଶିକି 10 ଦଫା ଦାବିରେ ଆମେ ବର୍ତ୍ତମାନ ରହିଛୁ ସରକାରଙ୍କ ପାଖରେ। ସରକାର ଡାକିଲେ ଆମେ ତାପରେ ଯିବୁ ଆଲୋଚନାକୁ।
ଗତ 3 ତାରିଖରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ବାଲେଶ୍ୱର ଶାଖା ପକ୍ଷରୁ ଅନୁଷ୍ଠିତ ହୋଇଥିବା ସାଧାରଣ ପରିଷଦର ବୈଠକରେ ଏହି ନିଷ୍ପତ୍ତି ନିଆହୋଇଥିଲା ବୋଲି ଜିଲ୍ଲା ସଭାପତି ରୂପକ କୁମାର ଦାସ ସୂଚନା ଦେଇଥିଲେ। ଏହାଛଡ଼ା ଯେତେ ପର୍ଯ୍ୟନ୍ତ ସରକାର ଦାବିଗୁଡ଼ିକ ପୂରଣ କରି ନୋଟିଫିକେସନ୍ ବାହାର ନ କରିବେ, ସେ ସମୟ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଏବଂ ଜନସାଧାରଣଙ୍କର ଅସୁବିଧା ପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ସଭାପତି ଶ୍ରୀ ଦାସ ଚେତାବନୀ ଦେଇଥିଲେ। ଏହି ଆନ୍ଦୋଳନରେ ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ସତ୍ୟାନନ୍ଦ ବେହେରା, ସଂଗଠନର ସମ୍ପାଦକ ମନୋଜ କୁମାର ମିଶ୍ର, ଯୁଗ୍ମ ସମ୍ପାଦକ ଉତ୍ତମ କୁମାର ଦେ ଏବଂ ରାଜ୍ୟ ଯୁଗ୍ମ ସମ୍ପାଦକ ପାର୍ଥସାରଥୀ ଅଗସ୍ତିଙ୍କ ସମେତ ଅମଲାମାନେ ଏହି ଆନ୍ଦୋଳନକୁ ପରିଚାଳନାରେ ସକ୍ରିୟ ସହଯୋଗ କରୁଛନ୍ତି।
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା admission. Odisha University of Health Science ଓ ଡିଏମ୍ଇଟି ସ୍ୱୀକୃତିପ୍ରାପ୍ତ ତଥା ନିଜସ୍ୱ କ୍ୟାମ୍ପସ୍, ହଷ୍ଟେଲ ସହିତ 100 ବେଡେଡ୍ ହସ୍ପିଟାଲ ଓ ରିହାବିଲିଟେସନ ସେଣ୍ଟର ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜ। ଏଠାରେ ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ମନେ ରଖନ୍ତୁ, ବିପିଟି କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ନିଜ ନାମ ଆଗରେ ଡାକ୍ତର ଲେଖିବାର ସୁଯୋଗ ପାଇବେ। ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ ସହିତ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ କଲେଜର ନିଜସ୍ୱ ହସ୍ପିଟାଲରେ 6 ମାସର ଇଣ୍ଟର୍ନସିପ୍, ଯାହା ଛାତ୍ରଛାତ୍ରୀଙ୍କ ନିଯୁକ୍ତି ପାଇଁ ବେଶ ସହାୟକ ହେବ। ତାହେଲେ ଅପେକ୍ଷା କାହିଁକି? +2 ସାଇନ୍ସ ପାସ୍ କରିଥିବା ଛାତ୍ରଛାତ୍ରୀ ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar. Phone 06782 262041, 265602। Mobile 7735368382, 9777122122, 9437065601।